ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାର ନିକଟରେ ହାଇଡ୍ରାମା। ଜଣେ ବ୍ୟକ୍ତି ଏକ 15 ଫୁଟ ଉଚ୍ଚତାରେ ଗଛ ଉପରେ ଚଢ଼ିବା ପରେ ତାଙ୍କୁ ଗଛରୁ ଉଦ୍ଧାର କରିବା ପାଇଁ ନାକେଦମ ହେଲା ଅଗ୍ନିଶମ ବିଭାଗ। ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର ହେଲେ ଯୁବକ ଜଣକ। ଘଟଣାକ୍ରମ ଥିଲା କିଛି ଏଭଳି। ମାଲକାନଗିରି ଜିଲ୍ଲା ସୁରିଗୁଡ଼ା ଗାଁର ବିଜୟ କୋଟାମୀ ନିଜ ପୁଅକୁ ଧରି ଏମ୍କେସିଜି ମେଡିକାଲକୁ ଗତ 7 ଦିନ ପୂର୍ବରୁ ଆସିଥିଲେ। ବିଜୟଙ୍କ ପୁଅ ଦୀର୍ଘ 6 ଦିନ ହେଲା ମଳତ୍ୟାଗ କରିପାରୁନଥିଲେ। ଏନେଇ ମାଲକାନଗିରି ମେଡିକାଲରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର ହୋଇ ଆସିଥିଲେ। କିନ୍ତୁ ବିଜୟ ନିଜ ପୁଅର ଚିକିତ୍ସା ସମ୍ପର୍କରେ ଏମ୍କେସିଜି ମେଡିକାଲର ଡାକ୍ତର ଓ କର୍ମଚାରୀଙ୍କ ଭାଷା ବୁଝିପାରୁନଥିଲେ କି ଓଡ଼ିଆ ଭାଷା ମଧ୍ୟ କହିପାରୁନଥିଲେ। ଏପରିକି ବିଜୟ ଓ ତାଙ୍କ ପରିବାର ପାଖରେ ଅର୍ଥର ଅଭାବ ମଧ୍ୟ ରହିଥିଲା, ଯାହାଫଳରେ ଆଜି ମାନସିକ ସ୍ତରରେ ଅବସାଦ ହୋଇ ବିଜୟ ରକ୍ତ ଭଣ୍ଡାରରେ ଥିବା ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଗଛରୁ ଓହ୍ଲାଇବା ନିମନ୍ତେ ସ୍ଥାନୀୟ ପୋଲିସ ଓ ବିଜୟଙ୍କ ସମ୍ପର୍କୀୟମାନେ ପ୍ରଚେଷ୍ଟା କରିଥିଲେ ମଧ୍ୟ ସୁଫଳ ହୋଇନଥିଲେ। ଏହାପରେ ବ୍ରହ୍ମପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ବିଜୟଙ୍କୁ ଗଛରୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ ଧରି ବିଜୟଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ବିଜୟ ଓହ୍ଲାଇ ନଥିଲେ। ଶେଷରେ ଜଣେ ଅଗ୍ନିଶମ ଅଧିକାରୀ କୌଶଳକ୍ରମେ ବିଜୟଙ୍କ ଗୋଡ଼କୁ ଜାବୁଡ଼ି ଧରିଥିଲେ। ଏହାପରେ ବିଜୟ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଗୋଡ଼ରେ ମାଡ଼ ମାରିବା ସହ ହାତକୁ ଚୋବାଇ ଦେଇଥିଲେ ବିଜୟ। ତଥାପି ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଜୟଙ୍କୁ କାବୁ କରି ଗଛରୁ ତଳକୁ ଓହ୍ଲାଇ ଆଣିଥିଲେ। ବିଜୟଙ୍କୁ ଉଦ୍ଧାର କରିବା ପରେ ଏମ୍କେସିଜି ମେଡିକାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀ ଏଭଳି ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ସେପଟେ ବିଜୟ ଓ ତାଙ୍କ ପରିବାର ଲୋକେ ମାଲକାନଗିରିର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ବେଳେ ତାଙ୍କ ଭାଷା କେହି ବୁଝୁନଥିବା ଓ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଏଭଳି ଘଟଣା ହୋଇଥିବା ନେଇ ଏମ୍କେସିଜି ମେଡିକାଲ କଲେଜ ଛାତ୍ର ସଂସଦର ସଭାପତି କହିଛନ୍ତି।
ଏବଂ ଯେତେବେଳେ ଆମେ ଶୁଣିଲେ ଖବର ଜଣେ ଲୋକ ଗଛ ଉପରେ ଚଢ଼ି ଯାଇଛି, ଯେହେତୁ ଆମେ ରେସ୍କ୍ୟୁ ପାଇଁ ତୁରନ୍ତ କାଳ ବିଳମ୍ବ ନ କରି ତୁରନ୍ତ ଆସିକି ପୁଣି ଦେଖିଲା ବେଳକୁ ଯେତେବେଳେ ଭାରି କ୍ରିଟିକାଲ ଥିଲା ପୋଜିସନ୍, ଯେତେ ଆମେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲୁ, ସିଏ ଆହୁରି ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ତାପରେ ତଥାପି ବହୁତ ମାଡ଼ ଇଏ ଗୋଇଠା ବି ମାରିଛନ୍ତି ବହୁତ ସମୟ, ପାଖାପାଖି 2-3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରାହେଲା। ପୁଣି ତାଙ୍କର ଘର ଲୋକ ତାଙ୍କ ସହିତ ବୁଝାବୁଝି କରାହେଲା। ଫେରେ ତା ମାଆକୁ ଭଉଣୀକୁ 2 ଜଣକୁ ସେ ଦାବି କିଛି ତାଙ୍କ ତ ମୁଁ ଆକ୍ଚୁଆଲି ଓଡ଼ିଆ ଭାଷା ବୋଧେ ଭଲସେ ଠିକ୍ସେ ବୁଝିପାରୁନଥିଲି। ତାଙ୍କୁ ଯେହେତୁ ତାଙ୍କ ମା ସହିତ ପୁଣି ତାଙ୍କ ଭଉଣୀ ସହିତ ମଧ୍ୟ ଟିକେ କୁହାହେଲା ତା ନେଇକି ସେ ତଥାପି ସେ ବୁଝୁନଥାଏ, ତଥାପି ଉପରେ ଯାଉଥାଏ। ତଥାପି ଆମେ ଧୀରେ ଦେଖିଲୁ ପାଣି
ଚଢ଼ିଲେ ସେ ଆପଣଙ୍କୁ ଆକ୍ରମଣ କଲା, କେମିତି ନାତ ମାରିଲା ତଥାପି?
ନିହାତି ଆଉ କ'ଣ କରିବା, ଆଉ ତାର ଜୀବନ ଆମ ପାଖରେ ଜୀବନ ହେଉଛି ବହୁତ ବଡ଼ ମୂଲ୍ୟବାନ ଆଜ୍ଞା, ଯେକୌଣସି ଜୀବନ ହଉ।
କେମିତି ତାକୁ ଧରିଲେ? ଗୋଡ଼
ଧରିବା ତାକୁ ଦେଖିଲୁ, ତାକୁ ଧୀରେ ମାଇଣ୍ଡ ତାର ଆଭଏଡ କରାହେଲା। ଯେତେବେଳେ ସେ ସିଆଡ଼େ ଦେଖୁଥାଏ, ମୁଁ ଟିକେ ଟିକେ ତାକୁ ଯେତେବେଳେ ତାକୁ କବ୍ଜା କରିବା ପାଇଁ ବହୁତ ଚେଷ୍ଟା କରା, ଯେତେବେଳେ ସେ ଟିକେ ମାଇଣ୍ଡ ଆବସେଣ୍ଟ ହେଲା, ଫାଟକିନି ଗୋଡ଼ଟାକୁ ମାଡ଼ି ବସିଲୁ। ମାଡ଼ି ସାରିଲା ପରେ ଆମ ଷ୍ଟାଫ୍ ଯାଇକି ବହୁତ ବି ସହଯୋଗ
ନିହାତି
ହଉ, ମାରିବାଟା କିଛି ନାହିଁ, ଆମେ ତ ଇଏ ଜୀବନଟା ବଞ୍ଚିଗଲା ନା ତାର, ଆମ ଜୀବନ ହଉଛି। ପାଖାପାଖି 2ଟା ଟିମ୍ ଖଣ୍ଡେ ଲାଗିଥିଲା।
ଆକ୍ଚୁଆଲି ଆମେ ତ ଘଟଣା ବିଷୟରେ ଜାଣିନଥିଲୁ। ଯେତେବେଳେ ଲାଇନ୍ କଟିଲା, ଲାଇନ୍ କ'ଣ ପାଇଁ କଟିଛି ଯେତେବେଳେ ଆମେ ପଚାରି ବୁଝିଲୁ ତ କହିଲେ କି ଏମିତି ଗୋଟେ ଲୋକଟେ ଗଛରେ ଚଢ଼ିଯାଇ। ତାପରେ ଆମେ ଆସିଥିଲୁ ଘଟଣାସ୍ଥଳରେ। ଆସିଲା ବେଳକୁ ଆମର ଫାୟାର ଡିପାର୍ଟମେଣ୍ଟ ପୋଲିସ ଅଲରେଡ଼ି ଥିଲେ। ସେ ଯେହେତୁ ତାର ଲାଙ୍ଗୁଏଜ କେହି ବୁଝିପାରୁନଥିଲେ, ତାକୁ ମାନେ ଫାୟାର ବାଲା କାବୁ କରିକି ତଳକୁ ଆଣିଲେ। ଆକ୍ଚୁଆଲି ତାର ଅସୁବିଧା ହେଲା କି ତାର ଗୋଟେ ଛୁଆ, ଛୋଟ ଛୁଆ ଅଛି, ମାନେ 6 ଦିନ ହେଲାଣି ତାର ଝାଡ଼ା ହେଉନଥିଲା। ତ ତାକୁ ସେମିତି ରେଫର କରି କରି ସେମାନେ ବ୍ରହ୍ମପୁର ଯାଏଁ ପହଞ୍ଚି ଯାଇଛନ୍ତି। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ସେ କାହା ସହିତ ଲାଙ୍ଗୁଏଜ, ତାର ଯେଉଁ ଲୋକାଲ ଲାଙ୍ଗୁଏଜ ଅଛି ଏଠି କେହି ବୁଝୁନାହାନ୍ତି, ଓଡ଼ିଆ କହିପାରୁନି। ତ ତା ଲୋକାଲ ଲାଙ୍ଗୁଏଜ କେହି ବୁଝୁନାହାନ୍ତି, ତ ତାର ସେବାରେ ବାଧାପ୍ରାପ୍ତ ହେଉଛି ଏବଂ ତା ପାଖରେ ପଇସା ବି ନାହିଁ। ତ ସେ ଯାହା ଯେତେବେଳେ ଯୋଉଠି ଯାହା ପାଉଛି ଖାଇଦେଉଛି। ତ ସେଥିପାଇଁ ସେ ଟେନସନରେ ଗଛରେ ଆକ୍ଚୁଆଲି ଚଢ଼ିଯାଇଛି।
ଗଞ୍ଜାମରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।